ବିଜେଡି ସରକାର ଲୋକଙ୍କ ସରକାର, ଲୋକଙ୍କ ମତକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ବିଜେଡି ଖାଲି ବିକାଶର କଥା କୁହେନି, ବରଂ କରିକି ଦେଖାଏ। ରୂପାନ୍ତରଣର ରଙ୍ଗୀନ ସ୍ୱପ୍ନ ଖାଲି ଦେଖାଏନି, ବରଂ କାମ କେତେ ବାଟ ଗଲା ତାହାର ଅପଡେଟ୍ ନିଏ। ଆଉ ସେ ସବୁର ସିଧାସଳଖ ଫିଡବ୍ୟାକ୍ ନେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ।
ଆପଣଙ୍କ ସ୍କୁଲର କାମ ଚାଲିଛି?
ଲୋକଙ୍କୁ ଫୋନ୍ କରି ପଚାରି ବୁଝିଛନ୍ତି ବିକାଶର କଥା।
ଆଜ୍ଞା, ଆପଣଙ୍କ ଶିବ ମନ୍ଦିର ହୋଇଗଲା? କାମ ଚାଲିଛି?
ଆଜ୍ଞା, ମନ୍ଦିର କାମ ସରିଗଲାଣି, ସରିକି ପ୍ରତିଷ୍ଠା ବି ସରିଲାଣି, ହେଇସାରିଲାଣି।
ସ୍କୁଲ ଭଲ ଚାଲିଛି? ଚର୍ଚ୍ଚ କାମ ଚାଲିଛି?
ହଁ, ନାଇଁ, ସରିଯାଇଛି ନା, ଚର୍ଚ୍ଚ କାମ ସାରି ଦେଇଛି ନା।
ସ୍କୁଲ ରୂପାନ୍ତରଣ କେମିତି ହୋଇଛି, ମନ୍ଦିରର କାମ ସରିଲା କି ନାହିଁ, ବ୍ରିଜ ନିର୍ମାଣ କେତେ ବାଟ ଗଲା, ରୂପାନ୍ତରିତ ସ୍କୁଲରେ ପଢ଼ି ପିଲା ଖୁସି ଅଛନ୍ତି କି ନାହିଁ, ଏସବୁ ଲୋକଙ୍କଠାରୁ ନିଜେ ଫୋନ୍ କରି ମତ ସଂଗ୍ରହ କରିଛନ୍ତି ନବୀନ।
ଆପଣଙ୍କ ସ୍କୁଲର କାମ ଚାଲିଛି?
ଆଜ୍ଞା ସାର୍, କାମ ଭଲ ଅଛି।
ଆଜ୍ଞା, ଆପଣଙ୍କ ଶିବ ମନ୍ଦିର ହୋଇଗଲା?
ବାସ୍, ଏହା ହିଁ ତ ଜଣେ ଜନନେତାଙ୍କ ଜନସେବା ପ୍ରତି ପ୍ରତିବଦ୍ଧତା ଓ ସମର୍ପଣ ଭାବ। ଜୟ ନବୀନ, ଜୟ ବିଜେଡି।